Hello friends, welcome to my YouTube channel. ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଆଉ ଚାଲନ୍ତୁ ଦେଖିବା ସେଇଟା କ'ଣ। ଆଉ ଏଠି ମୁଁ ନେଇଯାଇଛି ବନ୍ଧାକୋବି ଆଉ ସୋୟାବିନ୍ ଦୁଇଟା ଦେଇକି ଆଜି ବଢ଼ିଆ ଟେଷ୍ଟି ରେସିପି ଗୋଟେ ବନେଇବି। ଆଉ ଏଠି ଦେଖନ୍ତୁ, ବନ୍ଧାକୋବି, ସୋୟାବିନ୍, ଆଳୁକୁ ଭଲ ଭାବରେ ଧୋଇକି ଛାଙ୍କି ନେଇଛି। ଆଉ ସେ ବି 10-15 ମିନିଟ୍ରେ ପୁରାପୁରି ରେଡ଼ି ହେଇଯିବ ଏ ତରକାରୀ। ଆଉ ବହୁତ କମ୍ ତେଲ। ଦେଖନ୍ତୁ, ମୁଁ ଏଠି ବିନା ତେଲରେ ଏଟାକୁ ମୁଁ ସିଝେଇବି। ଆଉ ଏଠି କଢ଼େଇଟା ପୁରା ତାତି ଯାଇଛି ଆଉ ଏଠି ଦେଇଦେଇଛି ପରିବା, ସୋୟାବିନ୍, ଆଳୁ, ବନ୍ଧାକୋବି ଦେଇଦେଇକିନା ଟିକେ ଲୁଣ ଦେଇଦେଇଛି। ତାପରେ ଟିକେ ହଳଦୀ, ତାପରେ ଟିକେ ହାଲକା ଟିକେ ଚିନି ଆଉ 2ଟା ତେଜପତ୍ର ଏଇଟା ଦେଇଦେଇକି ଢାଙ୍କିଦେବି। ଟିକେ ମଉଳିଗଲା ପରେ ତାପରେ ଯାଇକି ଏପଟ ସେପଟ କରିବି, ନହେଲେ ଛୋଟ କଢ଼ା ତ, ସେଥିପାଇଁ ମୁଁ ଏପଟ ସେପଟ କରୁନି। ଆଉ ଟିକେ ମଉଳିଗଲା ପରେ ମୁଁ ଏପଟ ସେପଟ କରିଦେଉଛି, ଦେଖନ୍ତୁ। ଆଉ ଯେଉଁମାନେ ଡାଏଟ୍ରେ ରହିଛନ୍ତି, ଏଇଟା ନିଶ୍ଚୟ ଖାଇବେ, ବହୁତ ଭଲ ଦେହ ପାଇଁ। ଆଉ ବହୁତ କମ୍ ତେଲ ମସଲାରେ ପୁରାପୁରି ରେଡ଼ି ହେଇଯିବ ଆଉ ବହୁତ କମ୍ ସମୟରେ ବି ରେଡ଼ି ହେଇଯିବ। ଚାଲନ୍ତୁ ଏହାକୁ ସିମ୍ କରିଦେବା। ଏଠି ମୁଁ ମସଲା ପାଇଁ ନେଇ ନେଇଛି, ଦେଖନ୍ତୁ, ଗୋଟେ ଟମାଟର, 4-5 ପାଖୁଡ଼ା ରସୁଣ ଆଉ ଅଳ୍ପ ଟିକେ ଅଦା, ପିଆଜ ଆଉ ଶୁଖିଲା ଲଙ୍କା। ଏଟାକୁ ଅଦା ଆଉ ରସୁଣ ପିଆଜଟାକୁ ଭଲ ଭାବରେ ଛେଚି ନେଉଛି। ଆଉ ଦେଖନ୍ତୁ, ଏତେ କମ୍ ମସଲାରେ ଏତେ ସୁନ୍ଦର ରେସିପି ଗୋଟେ ବନା ହେବ। ଆଉ ଏଇଠି ଲଙ୍କାଟା ମୁଁ ନେଇ ନେଇଛି, କିନ୍ତୁ ଲଙ୍କାଟା ମୁଁ ଫୁଟେଇବି, ଆଉ ସେଥିପାଇଁ ଲଙ୍କାଟା ଛେଚିବିନି। ଗୁଣ୍ଡ ମସଲା ଅଳ୍ପ ଟିକେ ଦେବି। ଏଟାକୁ ଭଲ ଭାବରେ ଛେଚି ନେଉଛି। ଆପଣମାନେ ଚାହିଁଲେ ବି ବଟା ମସଲା ଦେଇପାରିବେ, କିନ୍ତୁ କମ୍ ଅନୁସାରେ ବଟା ମସଲା ଦେଲେ ଭଲ। ଆଉ କିନ୍ତୁ ଛେଚା ମସଲାରେ ଅଧିକ ଟେଷ୍ଟି ହେଇଥାଏ, ସେଥିପାଇଁ ମୁଁ ଛେଚି ନେଇଛି। ଆଉ ଟମାଟରଟାକୁ ବି ଛୋଟ ଛୋଟ କରିକି କାଟି ନେଉଛି। ପ୍ରେସରରେ ଯଦି ସିଝେଇବାକୁ ଚାହାନ୍ତି ତାହେଲେ ପ୍ରେସର ବି ମାରିପାରିବେ, କିନ୍ତୁ ତେଲ ଦେବା କିଛି ବି ଆବଶ୍ୟକ ନାହିଁ। ନା ତେଲ ନା ପାଣି କିଛି ଦରକାର ନାହିଁ ୟା ଦେହରେ। ଆଉ ସିର୍ଫ ଅଳ୍ପ ମସଲା, ଗୋଟେ ଚାମଚ ତେଲରେ ହିଁ ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି ଟମାଟରକୁ। ଟମାଟର ଏଠି ଟମାଟର ଉପରେ ମୁଁ ଗୁଣ୍ଡ ମସଲା ଯାହା ୟୁଜ୍ କରିବି ସେଇଟା ନେଇ ନେଇଛି। ଏଠି ହାଲକା ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଏଠି ଅଳ୍ପ ଟିକେ ଗରମ ମସଲା ଥିଲା, ସେଇଟା ଦେଇଦେଇଛି। ତାପରେ ହାଲକା ଟିକେ ଦେଇଦେଉଛି ଏଠି କରି ପାଉଡ଼ର ଆଉ ଟିକେ ରାଗ ଚିଲି ପାଉଡ଼ର ବି ଟିକେ ଦେଇଦେବି ଆଉ ହାଲକା ଟିକେ ଧନିଆ ପାଉଡ଼ର। ଏତିକି ହିଁ ନେବି, ଅଧିକା କିଛି ମସଲା ନାହିଁ। ଏତିକି ଦେଇକି ବହୁତ ସ୍ୱାଦିଷ୍ଟ ଟେଷ୍ଟି ଟେଷ୍ଟି ତରକାରୀ ରେଡ଼ି ହେଇଯିବ। ମଖା ମଖା କରିବି, ବେଶୀ ଝୋଳ କରିବା କିଛି ଆବଶ୍ୟକ ନାହିଁ। ଆଉ ମୁଁ ୟାକୁ ପ୍ରେସରରେ ବସେଇ ଦେଇଥିଲି, ଯେହେତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ କଢ଼େଇରେ, ସେଥିପାଇଁ ମୁଁ ପ୍ରେସରରେ ଗୋଟେ ସିଟି ମାରି ଦେଇଥିଲି। ପାଣି ବି ଟୋଟାଲି ବି ଦେଇନଥିଲି। ଆଉ ଏଠି ତେଲ ଦେଇଦେଇଛି। ଏଠି ଦେଖନ୍ତୁ, ପାଞ୍ଚ ଫୁଟଣର କିଛି ଦେଇନି, ଖାଲି ଜିରା ହିଁ ଦେଇଛି ଆଉ ଲଙ୍କା ଟିକେ ଦେଇଦେଇକି ଫୁଟେଇ ଦେଇଛି। ଆଉ ଏଠି ଦେଖନ୍ତୁ, ବଟା ଛେଚା ମସଲା ଯାହା ଛେଚିଥିଲି ସେଇଟା ଦେଇଦେଇଛି। ଦେଇଦେଇକିନା ଘାଣ୍ଟି ଦେଇଛି। ଟିକେ ଭାଜି ଆସିଲା ପରେ ତାପରେ ମୁଁ ଏଠି ଦେଇଛି ଟମାଟର ଆଉ ଗୁଣ୍ଡ ମସଲା। ଦେଇଦେଇକି ଭଲ ଭାବରେ ଏପଟ ସେପଟ କରିଦେବି। କରିଦେଇକି ହାଲକା ଟିକେ ପାଣି ଦେଇଦେବି ଟମାଟରଟା ସିଝିବା ପାଇଁ। ବଟା ମସଲା ଦେଲେ କ'ଣ ହେବ କି ନା, ଟିକେ ତେଲଟା ଅଧିକ ଦରକାର ବଟା ମସଲାରେ। ଛେଚା ମସଲାରେ ବହୁତ କମ୍ ତେଲରେ ଆରାମସେ ତରକାରୀ ରେଡ଼ି ହେଇଯିବ। ଆଉ ଟିକେ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲାଣି ମସଲାଟା। ଟିକେ ଟମାଟରଟାକୁ ଟିକେ ଚାପି ଦେଉଛି। ଚାପି ଦେଇକି ଟିକେ କଷି ନେବି। କଷି ଦେଇକିନା ୟା ପରେ ପକାଇଦେବି ସିଝେଇଥିବା ବନ୍ଧାକୋବି, ଆଳୁ ଆଉ ସୋୟାବିନ୍ କି। ଏଇଟା ରୁଟି, ପରଟା, ଭାତ ଯାହାଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ ବିନା ପାଣିରେ ମୁଁ ଏଇଟା ବନେଇଛି। କୋବିରୁ ଯେତିକି ପାଣି ବାହାରିଛି, ସେତିକି ହିଁ ଇଏ କରୁଛି। ଦେଖନ୍ତୁ, ଜମାରୁ ବି ପାଣି ନାହିଁ, ପୁରା ଶୁଖା ଶୁଖା ହେଇଛି। ବହୁତ ଟେଷ୍ଟି ହେଇଥିଲା କିନ୍ତୁ। ଏଇଭଳିଆ କରିକି 5 ମିନିଟ୍ ସିମ୍ କରି ରଖିଦେବି। ତାପରେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯିବ ମୋର ବନ୍ଧାକୋବି ତରକାରୀ। ଆଉ ଏଇଠି ମୁଁ ଖୁସି ମାମା ଆଉ କାହ୍ନା ସାଙ୍ଗର ଟିକେ ମଜାମସ୍ତି କରୁଛି ଆଉ ଚକୋଲେଟ୍ ଦେବା ପାଇଁ କେତେ ତଙ୍ଗ କରୁଛି ଦେଖନ୍ତୁ। ତାଙ୍କର ଚକୋଲେଟ୍ ବହୁତ ପସନ୍ଦ। କେମିତି ଲାଗିଲା ରେସିପିଟା, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ।